Doctor Manoj Lenka, Happy Living Foundation chairman. ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଆଜି ଦିନରେ ଜଗନ୍ନାଥ ତାଙ୍କର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଅଦିତି କଶ୍ୟପ ଏବଂ ଦଶରଥ କୌଶଲ୍ୟା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା, ନନ୍ଦ ଯଶୋଦା, ଦେବକୀ ବସୁଦେବ, ଏମାନଙ୍କୁ ସେ ଶ୍ରାଦ୍ଧ ଦିଅନ୍ତି 3 ଦିନ ଧରିକିରି। ଏହି ଦିନରେ ଆମେ ଦେବ ଦୀପାବଳି ଦୀର୍ଘ 5 ବର୍ଷ ହେଲା ପାଳନ କରି ଆସୁଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ସଂସାରର ମଙ୍ଗଳ ହେବ, ଭାତୃଭାବ ପ୍ରତିଷ୍ଠା ହେବ ଏବଂ ବାୟୁମଣ୍ଡଳ ପ୍ରଦୂଷଣରୁ ମୁକ୍ତ ରହିବ ଘିଅ ଦୀପ ଜଳାଇବା ଦ୍ୱାରା। ଆମର ଯେଉଁ ଦେବ ଦୀପାବଳି, ଆମେ ଆମ ପିତୃପୁରୁଷଙ୍କୁ ଦୀପ ଦାନ କରୁ। ଏ ଦୀପାବଳିରେ ସ୍ୱୟଂ ଜଗନ୍ନାଥ ପରମବ୍ରହ୍ମ ତାଙ୍କ ପିତୃପୁରୁଷଙ୍କୁ ଦୀପଦାନ କରନ୍ତି। ଏଇଟା ଓଡ଼ିଶା ସାରା ଯେତେ ଜଗନ୍ନାଥ ମନ୍ଦିର ଓଡ଼ିଶାରେ ଅଛି, ପୁରୀଠାରୁ ଆରମ୍ଭ କରି ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର, ମଠ ମନ୍ଦିର ଅଛି, ସବୁ ଜାଗାରେ ପାଳନ କରାହେଉଛି।
ମୋ ନାଁ ଲୋପାମୁଦ୍ରା ଆଉ ମୁଁ ହ୍ୟାପି ଲିଭିଂ ଫାଉଣ୍ଡେସନ୍ ସହିତ ଜଡ଼ିତ ଅଛି। ଆଜି ଦେବ ଦୀପାବଳି ଉପଲକ୍ଷେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଦେବ ଦୀପାବଳିର ମାହାତ୍ମ୍ୟ ଆମେ ସମସ୍ତେ ଜାଣିଛେ। ଯେମିତି ଦୀପଟି ଆମର ଅନ୍ଧାରକୁ ଆଲୁଅ ଆଡ଼କୁ ନିଏ, ସେଇଭଳି ଜିନିଷଟି ଆଜି କରାଯାଇଛି। ଦୁନିଆରେ ଯେତେ ପ୍ରକାରର ଦୁଃଖ ଯାହା ବି ସବୁ ଘଟିଯାଉଛି, ତାକୁ କେମିତି ଭଗବାନ ଆମକୁ ସେଥିରୁ ସମସ୍ତଙ୍କୁ, ସାରା ସଂସାରକୁ କେମିତି ମୁକ୍ତ କରିବେ, ସମସ୍ତଙ୍କୁ ଭଲରେ ରଖିବେ, ଆଜି ସମସ୍ତେ ସେଇ କାମନା କରିବାକୁ ଏକାଠି ହେଇଛୁ।
ଭୀମଟାଙ୍ଗିରେ ମୁଁ ରୀନାମୟୀ ପାତ୍ର। ବହୁତ ବର୍ଷ ହେଲା ପାଳନ ହେଉଛି, ତଥାପି ଆମେ 3 ବର୍ଷ ହେଲା ଏଥିରେ ଅଛୁ, ଇନଭଲଭ ହେଇଛୁ ଆମ ହାପି ଲିଭିଂ ଫାଉଣ୍ଡେସନରେ। ଆଉ ଆମକୁ ଭଲ ଲାଗୁଛି। ଏଇଟା କ'ଣ କି ରାମ ମନ୍ଦିର ଆମର ପୁରା ଦେଖୁନାହାନ୍ତି ଆଜି କେଉଁ ପ୍ରକାର ଆୟୋଜନ ହେଇଛି। ପୁରା ବହୁତ ବହୁତ ଦୀପ, ପୁରା ଚାରିଆଡ଼େ ଯେତିକି ଦୀପ ଲାଗିଛି ଆମ ହାପି ଲିଭିଂ ତରଫରୁ ହିଁ ଲାଗିଛି, ଫାଉଣ୍ଡେସନ ତରଫରୁ।
କେତେ ଜଣ ଫ୍ୟାମିଲି ଆସିକି ଆପଣ ଏଇ ଦୀପାବଳିରେ ଆପଣ ସାମିଲ ହେଇକି ଦୀପ
ଫ୍ୟାମିଲି ତ ବହୁତ, ସୋସିଆଲ ଅର୍ଗାନାଇଜେସନ ସବୁ ଆସିଛନ୍ତି, ପ୍ରାୟ ଆସିଛନ୍ତି। ତାପରେ ବହୁତ ଫ୍ୟାମିଲି, ସେମିତି ଆଉ ଗଣିଛୁ, ବହୁତ ଫ୍ୟାମିଲି ଆସିଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆମକୁ ଏଇ ଦିନଟା। ଏଇ ଦିନଟାକୁ ଆମେ ଅନେଇକି ରହିଥିବୁ କେବେ ଆସିବ ଦେବ ଦୀପାବଳିଟା। ହେଲା, ଏ ଜଗନ୍ନାଥଙ୍କର ଏଇଟା ଦିନଟା ନା, ଦେବ ଦୀପାବଳିଟା ପାଳନ ହେଉଛି ମନ୍ଦିରରେ।